Hello friends, good morning, welcome back to my channel. ଆଉ ଆଜିର ବ୍ଲଗ୍ଟା ମୁଁ ପୁରା ସକାଳୁ ଷ୍ଟାର୍ଟ କରୁଛି। ମା ପୁଅ ଶୋଇଥିଲୁ, ମୁଁ ଆଗେ ଉଠି ପଡ଼ିଲି। ଆଉ ୟୁଆନ୍ ସବୁବେଳେ ବେଡ଼ସିଟ୍ ଗୋଟେ ଘୋଡ଼େଇକିନା ଶୋଇବ, ବାକି କିଛି ଟାଇମ୍ ଗଲା ପରେ ସେ ଗୋଡ଼ରେ ତାକୁ ଠେଲି ଠାଲିକି କାଢ଼ି ଦେଇଥିବ। ତ ସେଥିପାଇଁ ତାକୁ ମୁଁ ଟିକେ ଘୋଡ଼େଇ ଦେଲି, କାହିଁକିନା ପାଗ ଟିକେ ଥଣ୍ଡା ଅଛି, ମଝିରେ ମଝିରେ ବର୍ଷା ହେଇଯାଉଛି। ତାପରେ ଯେଉଁ ମୋର ମାଛଟେ ଅଛି, ତାକୁ ଟିକେ ତା ଦାନା ଦେଇଦେଲି। ତାପରେ ପଳେଇ ଆସିଲି ମୁଁ ଏଠି ରୋଷେଇ କରିବା ପାଇଁକା। ଆକ୍ଚୁଆଲି ମୁଣ୍ଡଟା ବି ଟିକେ ଧୋଇଦେଲି, ଆଉ ମାନେ ଜଲ୍ଦି ଜଲ୍ଦି ସେ ସକାଳର କାମ ଜଲ୍ଦି ଜଲ୍ଦି ସାରିଦେବି ବୋଲିକା। ଆଜି ଆକ୍ଚୁଆଲି ମୋତେ ଟିକେ ବାହାରକୁ ଯିବାର ଅଛି, ତ ସେଥିପାଇଁକା ହିଁ ମୁଁ ସକାଳୁ ଉଠିକିନା, ବାପ ପୁଅ ସବୁ ଶୋଇଛନ୍ତି, ମୁଁ ଆସିକିନା ଏଇଠି ରୋଷେଇ କରିଦେଉଛି। ମୋତେ ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି ବନେଇକିନା ହିଁ ବାହାରକୁ ଯିବା ପାଇଁ ପଡ଼ିବ। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆସ୍ତେ ଆସ୍ତେ ଜାଣିପାରିବେ। ମୁଁ ଏଇଠି ବ୍ରେକଫାଷ୍ଟରେ ଆଲୁ ପରାଠା ବନେଇଦେବି ଆଉ ଲଞ୍ଚ ପାଇଁକା ସବୁ ଡାଲି, ଭାତ, ଭଜା ଏଗୁଡ଼ା ସବୁ ବନେଇ ଦେଇକିନା ହିଁ ଏକାଥରେ ଯିବି।
ସୁନୁରେ, କାହିଁ ଉଠି ପଡ଼ିଲୁ? ଆଇଲୁ, ଆଇଲୁ, ଏଠିକି ଆଇଲୁ। ଆସିଲୁ ଏଠି। ଆ ଆ ଆ। କାହିଁକି ଲୋ? କାହିଁକି ନିଦ ହେଲାନି? ଥଣ୍ଡା ଲାଗିଲା? ସେ ଘରେ କ'ଣ ଅଛି ଯେ ଥଣ୍ଡା ଲାଗିବ? ମୁଁ ତ ତତେ ବେଡସିଟ୍, ପବନ ତ ଏବେ ଏଇଟା ବାପା ଖୋଲିଲେ, ସେଟା ତ ଝରକା ବନ୍ଦ, ଫ୍ୟାନ୍ ବନ୍ଦ। ମୁଁ ତ ତତେ ବେଡସିଟ୍ ଘୋଡ଼େଇଲି, ଉଠିଲି ମୁଁ ପୁଣି ବେଡସିଟ୍ ବାଡ଼େଇ ଦେଇକିନା ତୁ ଇଏ କରିଦେଲୁ।
ମୁଁ କିଛି ଘୋଡ଼େଇ ନଥିଲି।
ମୁଁ ତତେ ଘୋଡ଼େଇଥିଲି?
ମୁଁ ବାହାର କରିକିନା ଘୋଡ଼େଇ ନଥିଲି।
କାଇଁ ବାହାର କରିଦେଲୁ? କାହିଁକି କାଢିଦେଲୁ? କାଇଁ ଉଠିଲୁ ପଡ଼ିଲୁ ଯେ? ଶୋଇଥାନ୍ତୁ ସିନା। ଆଉ କ'ଣ ବ୍ରେକଫାଷ୍ଟ ବାପ ପୁଅ 2 ଜଣ ଯାକ? କିଏ ଭାବିଲେ ଏଇଟା ପଳେଇବ, ତେଣୁ ଆମେ ଉଠି ପଡ଼ିବୁ, ଆମକୁ ଖାଇବା ପିଇବା ଦେଇକି ଯାଉ।
ଆଜି ହେଉଛି କ'ଣ ଫାଷ୍ଟ ମ୍ୟାଚ୍ ଆଉ 3 ଡେଜ୍ ପରେ କୋଉଠି? 3 ଡେଜ୍ ପରେ।
କ'ଣ ହେଲା?
କୋଉଠି ଯିବୁ?
କୋଉଠି ଯିବୁ? ସ୍କୁଲ, ସ୍କୁଲ।
ସ୍କୁଲ।
ସ୍କୁଲ, ସ୍କୁଲ ଯିବୁ, ସ୍କୁଲ।
ଡେଲି ଏକ୍ସରସାଇଜ ସକାଳୁ ସକାଳୁ ସ୍କୁଲ ଯିବୁ ତ।
ସେଇଥିପାଇଁ।
ବାପା ଯିବେ ଅଫିସ।
ସେଇଥିପାଇଁ ଏକ୍ସରସାଇଜ ପାଇଁ ଉଠିଗଲି।
ହଁ, ପ୍ରାକ୍ଟିସ କରୁଛୁ?
ହଁ,
ତୁ ଏମିତି ଦିନରେ ପ୍ରାକ୍ଟିସ କରିବୁ, ଠିକ ସ୍କୁଲ ଦିନରେ ଫାଁ କରିକି ପଡ଼ିକି ଶୋଇବୁ। ଡାକି ଡାକି ମଣିଷ ଠେଇଆ।
ଜଲ୍ଦି ଉଠିବାକୁ ପଡ଼ିବ, 7 ଓ କ୍ଲକ୍ ଉଠିବାକୁ।
ଯେ ତମେ 2 ଜଣ କ'ଣ ଖାଇବ ବ୍ରେକଫାଷ୍ଟ?
ନାଇଁ, ଖାଇବା
ସୁନୁ, ଏଇ ଯୋଉ କ'ଣ ଖାଇବୁ? ମୁଁ ଆଲୁ ପରାଠା କରିବି, ଖାଇବୁ? ହଁ, କ'ଣ ତାର ଗୋଟେ ଏବେ ନିଶା ଲାଗିଛି ସେଇଆ, ତା ଛଡ଼ା କିଛି ଏବେ ଖାଇବା ପାଇଁ ଚାହୁଁ ନା।
ଆଳୁ
ବାପା ପୁଅ ଯାଇକି ଯୋଉ 2 ପ୍ୟାକେଟ୍ କିଣିକି ଆଣିବ। ସିଏ ଜାଣି ସାରିଲାଣି, ହସିଲାଣି, ଇଏ ପଚାରୁଛନ୍ତି କ'ଣଟା। ବାପ ପୁଅ ଯାଇକି 2 ପ୍ୟାକେଟ୍ କିଣିକି ଆଣିଛ, ଖାଲି ସେଇଆକୁ ଖାଇବ ବୋଲି କହୁଛି।
ମ୍ୟାଗି ସବୁବେଳେ ଖାଇବ।
ସବୁବେଳେ ବାବା ଖାଇଲେ ଭଲ ନୁହଁ ଗଲା। ରତନ ଧନ ରତନ ଗୁନୁ, ଚାଲ ବାବା, ବ୍ରଶ କରିଦେ।
ଆଗେ ରାଜା ଆଲଜେରିଆ ମ୍ୟାଡ଼ାମ ପାଖରେ ବୋଲି ଶବ୍ଦ କଣ?
ଆଲଜେରିଆ। ଭାବୁଛି।
କିନ୍ତୁ ତ ବଡ଼ ଅଧିକ।
କୋଉଟା, କଙ୍ଗୋ? ଓ, ହେଇଥିବ ଯେ। ଶୁଣୁ ଶୁଣୁ, ଚାଲ ବାବା, ବ୍ରଶ କରିଦେ, ମୋର ଡେରି ହବ, ମୁଁ ଖାଇବା ପିଇବା ଦେଇକିନା ଯିବି ବାବା। ଯା, ବ୍ରଶ କରିଦେ। ଯା, ମୁଁ କରୁଛି ତ। ମ୍ୟାଗି କରିବି କହୁଛୁ? ହଁ, ଆଉ ତୁ ଜଲ୍ଦି ବ୍ରଶ କର, ମୁଁ କରିଦେଉଛି ହେଲା। ସୁନୁର କାଲି ଦାନ୍ତ ଭାଙ୍ଗି ଯାଇଥିଲା ନା, ଦେଖେଇଦେଲୁ। ଆଁ କର, ଆଁ କଲେ ଦେଖା। ଟଙ୍ଗ ନୁହଁ ବାବା, ଏଇଟା ଭାଙ୍ଗି ଯାଇଛି। କାହିଁକିନା ପୁଣି ତାର ଆଁ କର, ଆଁ କର, ଢେଡ଼ା ଦାନ୍ତ ହେଇଯାଇଛି ତ ତାକୁ କୁହାହେଲା ଭାଙ୍ଗେ, ଆଇସ୍କ୍ରିମ୍ ଖାଇବୁ, ଆଇସ୍କ୍ରିମ୍ ଖାଇବ ବୋଲି ଗୋଟେ ଦିନରେ ହଲେଇ ହଲେଇ ଭାଙ୍ଗି ଦେଲା। ହଉ ହଉ, ଠିକ୍ ଅଛି, ଚାଲ ଯା, ବ୍ରଶ କରିଦେ। ମୁଁ ABCD ଭୁଲିଗଲିଣି ବା, ଯିବି ପାଠ ପଢ଼ିବା ପାଇଁ। ତତେ ମୁଁ କ'ଣ କହିଲି ବାବା?
କାଲି ଆଜି ଆଣିବୁ।
ହଁ?
ଆଜି ଜାଣିବୁ।
ଆଜି ଜାଣିବୁ କହିଥିଲି।
ହଁ, କାଲି କହିଲୁ, କାଲି ଆଣିବୁ, କାଲି ହେଇଗଲାଣି।
ହେଇଗଲାଣି ତ ଆଉ ତାହେଲେ ବ୍ୟସ୍ତ କାହିଁକି? ମୁଁ ଆସେ, ଆସି ସାରିଲା ପରେ କହିବି।
ଆସି ସାରିଲା ପରେ?
ଆସି ସାରିଲା ପରେ ଜାଣିଲେ କ'ଣ ଅସୁବିଧା ହବ? ୱେଟ୍ କ'ଣ ଚଳିବ, ବେଶୀ ୱେଟ୍ କଲେ କିଛି ଅସୁବିଧା ନାହିଁ।
ଏଇ ଯୋଉ କେତେ ମୋଟା, ସେମିତି ମୋଟା, ଏମିତି ୱେଟ୍ ନୁହଁ।
ମୋଟା ୱେଟ୍ ନୁହଁ। ହଁ, ମୋଟା ୱେଟ୍ କଥା କ'ଣ ମୁଁ କହୁଛି ନା କ'ଣ? ମୁଁ ବି ତତେ ଏଇ ୱେଟ୍ କହୁଛି। ଅପେକ୍ଷା, ଅପେକ୍ଷା, ଅପେକ୍ଷାର ଅନ୍ତ ହବ ହଉଛି ଆସିଲେ।
ଆଉ ଏଇଠି ଅଲମୋଷ୍ଟ ମୋର ରୋଷେଇ ସରିଗଲାଣି। ୟୁଆନ୍ର ସ୍କୁଲ ଷ୍ଟାର୍ଟ ହେଇନି ଆଉ ହଜବେଣ୍ଡଙ୍କର ଅଫିସ୍ ତ ଯିବାର ଥିଲା, କିନ୍ତୁ ମୁଁ ଯେହେତୁ ବାହାରକୁ ଯିବି, ସେଥିପାଇଁକା ସେ ଆଜି ୱାର୍କ ଫ୍ରମ୍ ହୋମ୍ ହିଁ କରିବେ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ ଆକ୍ଚୁଆଲି ଖାଲି ମୁଣ୍ଡ ଧୋଇ ଦେଇଥିଲି, ଗାଧେଇ ନଥିଲି। ତ ତାପରେ ଗାଧେଇକିନା ହିଁ ଏକାଥରେ ଆସିକିନା ଏଇଠି ଠାକୁର ପୂଜା କରୁଛି। ଆକ୍ଚୁଆଲି ମୁଁ ଗୋଟେ ପ୍ରି ସ୍କୁଲ ଜଏନ୍ କରିଛି, ଯେଉଁଥିରେ କି ଆଜି ମୋର ଜଏନିଂର ଫର୍ଷ୍ଟ ଡେ ଅଛି। ତ ସେଥିପାଇଁକା ସକାଳୁ ଉଠି ସମସ୍ତ ପାଇଁକା ରୋଷେଇ ସାରି ଠାକୁର ପୂଜା କରି ସେଠି ଯାଉଛି ମୁଁ।
ତ ଆପଣମାନଙ୍କର ଆଶୀର୍ବାଦ ଟିକେ ମୋ ଉପରେ ରହୁ, ମୁଁ ଏଇଠି କଣ୍ଟିନ୍ୟୁ କରେ। ଦୀର୍ଘ 8 ବର୍ଷ ଗ୍ୟାପ୍ ପରେ ମୁଁ ପୁଣି ଗୋଟେ ପ୍ରି ସ୍କୁଲରେ ଜଏନ୍ କରୁଛି। ୟୁଆନ୍ ଜନ୍ମ ହେବା ପୂର୍ବରୁ ମୁଁ ଏମିତି ଗୋଟେ ପ୍ରି ସ୍କୁଲରେ ଜବ୍ କରୁଥିଲି, ବଟ୍ ଏବେ କେଉଁ ସ୍କୁଲ କ'ଣ କିନ୍ତୁ ସେଗୁଡ଼ା ସବୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛି, ଯେହେତୁ ଫର୍ଷ୍ଟ ଡେ ନା, ମୋତେ ଏତେ ଭିଡ଼ିଓ କରିବା ପାଇଁକା ମାନେ ଟିକେ କମ୍ଫର୍ଟେବଲ୍ ଫିଲ୍ କଲିନି। ଏଇଟା ଆମର ଆକ୍ଚୁଆଲି ରିଓପନିଂ ଡେ ପାଇଁକା ପ୍ରିପାରେସନ୍ ଏକା ଚାଲିଛି। ଏଇଠି ଜଏନ୍ ମୁଁ ଏଇଥିପାଇଁ କରିବା ପାଇଁ ଚାହିଁଲି, କାହିଁକି ନା ମୁଁ ମୋର ଟାଇମ୍ ପାସ୍ ବି ହେଇଯିବ ଆଉ ୟୁଆନ୍କୁ ବି ଟାଇମ୍ ଦେଇପାରିବି, ୟୁଆନ୍ ବି ନେଗ୍ଲେକ୍ଟ ହେବନି। ତ ସେଥିପାଇଁ ଜଏନ୍ କଲି ମୁଁ। ତ ଚାଲନ୍ତୁ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।